ହାଇ ଏଭ୍ରିୱାନ୍, ମୁଁ ଗୌରୀ। ଆଜି ଘରେ ଥିବା ସବୁ ପୁଅମାନଙ୍କୁ କହିବି ତାଙ୍କ ଘରେ ଥିବା ସବୁ ଲେଡ଼ିଜ୍ମାନଙ୍କ ବିଷୟରେ ଗୋଟେ କଥା, ଜଷ୍ଟ ପର୍ସନାଲି ଏଇଟା କି ଯଦି ଆମ ଘରେ କୌଣସି ଲେଡ଼ିଜ୍ ଅଛନ୍ତି, ଆମେ ପୁଅ ସେ ଝିଅମାନଙ୍କୁ, ସେ ଲେଡ଼ିଜ୍ମାନଙ୍କୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ କୁହନ୍ତୁ। ଫାଇନାନ୍ସିଆଲି ଫ୍ରି ହେବା ପାଇଁ ତାଙ୍କ ମାଇଣ୍ଡରେ ଇମ୍ପୋର୍ଟାନ୍ସ ଭର୍ତ୍ତି କରନ୍ତୁ ଆଉ ତାଙ୍କୁ ବନାନ୍ତୁ ବି, ଇଣ୍ଡିପେଣ୍ଡେଣ୍ଟ ବନାନ୍ତୁ, ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ବନାନ୍ତୁ। କାହିଁକି କହୁଥିଲି ଏଇ କଥାଟା? କାହିଁକି ନା ଆଜି ଆମେ କହୁଛେ, ହଁ, ତୁ ଝିଅଟା କି ତମେ ଲେଡ଼ିଜ୍, ତମେ କ'ଣ କରିବା ଦରକାର, ତମେ କିଛି କରିବା ଦରକାର ନାହିଁ, ଆଉ ଆମେ ଅଛୁ, ଆମେ ସବୁ ସମ୍ଭାଳି ନେବୁ। Seriously, that is true. ଆଜି ତମେ ମାନେ ଅଛ, ସେମାନଙ୍କର ଲାଇଫ୍ ଚାଲି ଯାଉଛି, ଚଳୁଛି। କାଲି ଯଦି କିଛି ହେଇଯାଏ, ସେମାନଙ୍କ ବିଷୟରେ କେବେ ଭାବିଛନ୍ତି? ସେମାନେ କେମିତି ବଞ୍ଚିବେ? ସେମାନେ କେମିତି ରହିବେ? କ'ଣ ସେମାନେ ଏବୁଲ୍ ଏକୁଟିଆ ବଞ୍ଚିବା ପାଇଁ? ସେମାନଙ୍କ ପାଖରେ ସେ ସାହସ ଅଛି, ସାମର୍ଥ୍ୟ ଅଛି ସେମାନେ ଏକୁଟିଆ ବଞ୍ଚିବା ପାଇଁ? ସେମାନଙ୍କୁ ଷ୍ଟ୍ରଙ୍ଗ ବନାନ୍ତୁ, ଫାଇନାନ୍ସିଆଲି, ମେଣ୍ଟାଲି ଆଉ ଫିଜିକାଲି।
କାହିଁକି ନା ମୁଁ ଏଇ ଜିନିଷଟା ବହୁତ ଶୁଣିଛି, ବହୁତ ଦେଖିଛି କି ଘରେ ଯଦି ଝିଅ ଅଛି, ତାର ଭାଇ ଅଛନ୍ତି, ବାପା ଅଛନ୍ତି। ପ୍ରାୟ ଘରେ ଆଜିକାଲି ଟିକେ ଚେଞ୍ଜ ହେଇଗଲାଣି, ବଟ୍ ଏମିତି ବି ଫ୍ୟାମିଲି ଅଛି ବର୍ତ୍ତମାନ ବି କି ସେମାନେ ଚାହାନ୍ତି କି ତମେ ତ ଝିଅ ପିଲା, ତମେ କିଛି କରିବା ଦରକାର ନାହିଁ, ତମେ ତ ଲେଡ଼ିଜ୍, ତମେ ଘର ସମ୍ଭାଳ, ଆମେ ବାହାର ସମ୍ଭାଳୁ। ଶୁଣ ଭାଇ, ତମେ ବାହାର ସମ୍ଭାଳୁଛ, it's okay, fine, but ଯଦି କାଲି କିଛି ହେଇଯାଏ ତମମାନଙ୍କର, ସେମାନଙ୍କ କଥା ଭାବିବା ପାଇଁ କାହାକୁ ରଖିକି ଯାଅ। ଯଦି ନାହିଁ ସେତିକି ପାୱାର, ତାହେଲେ ତମେ ରଖ। ଯଦି ସେତିକି ବି ନାହିଁ ପାୱାର, ତ ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ବନେଇବାକୁ ପ୍ଲିଜ୍ ଇଣ୍ଡିପେଣ୍ଡେଣ୍ଟ ବନାଅ ତାଙ୍କୁ। କାହିଁକି ନା ଆମେ ଆଜି କହୁଛେ କି ଆମେ ଅଛୁ, ଆମେ ସବୁ କରିଦେବୁ, କିନ୍ତୁ ଯଦି କାଲି କିଛି ହେଇଯାଏ, ତମମାନେ ଯଦି କେହି ନ ରୁହ, ତମ ଘରେ ଯଦି କୌଣସି ଲେଡ଼ିସ୍ ଅଛି କି କ'ଣ ଅଛି, after you, how to they live? How to live? ସେଇଥିପାଇଁ କି କହୁଛି କି ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ହବା ଶିଖାନ୍ତୁ ଆଜ୍ ଏ ୱେଲ୍ ୱିଶର। ତମେ ଯଦି ସତରେ ତାଙ୍କୁ ଭଲ ପାଉଛ, ସତରେ ସେମାନଙ୍କର ଫ୍ୟୁଚର ଚାହୁଁଛ, ସତରେ ଚାହୁଁଛ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କୁ ସତ କଥା ସହିତ ସବୁବେଳେ ଯୋଡ଼ିକି ରଖନ୍ତୁ। That is true. ଆମେ ଯେହେତୁ କି ଘରର ପୁଅ ହିସାବରେ ଆମକୁ ଏଇ ସବୁ କଣ୍ଡିସନ ଏମିତି ହେଇଯାଇଛି କି ହଁ, ନାଇଁ, ଲେଡ଼ିସ୍ ମାନେ ଅଛନ୍ତି, ଲେଡ଼ିସ୍ ଘର ସମ୍ଭାଳିବେ ଆଉ ଆମେ ବାହାର ସମ୍ଭାଳିବୁ। ବଟ୍ ସମୟ ଚେଞ୍ଜ ହେଲାଣି, ସବୁ କିଛି ବଦଳିଲାଣି। ଏବେ ସମସ୍ତେ ସବୁ କିଛି କରିପାରିବେ। ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ବନାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ କି ସେମାନେ ସବୁବେଳେ ଖୁସିରେ ରହିପାରିବେ, ହଁ ନା? ସେମାନଙ୍କ ଫ୍ୟୁଚର ବିଷୟରେ ବି ଭାବିଥାନ୍ତୁ। ମିଳିମିଶିକି ସବୁ ଜିନିଷ ଡିସ୍କସନ୍ କଲେ ନା ବହୁତ ସୁନ୍ଦର ରେଜଲ୍ଟ ଆସିବ। କାଲି ପାଇଁ ଫ୍ୟୁଚର କଥା ଭାବିକି କି ଫାଇନାନ୍ସିଆଲ ଜିନିଷଟା, ଆଜିକାଲି ସବୁଆଡ଼େ ପଇସା ଦରକାର। ବିନା ପଇସାରେ କିଛି ହବନି ବାବା, କିଛି ହବନି। ତ ତେଣୁକରି ପଇସା ଇନକମ୍ କରିବା ଶିଖିବା ବହୁତ ଜରୁରୀ ଆଉ ଇମୋସନାଲି ଇଣ୍ଡିପେଣ୍ଡେଣ୍ଟ ହେବା ବହୁତ ଜରୁରୀ। କାହିଁକି ନା ଘରରେ ଯଦି କିଛି ପ୍ରୋବ୍ଲେମ୍ ଆସେ ନା, ସମସ୍ତଙ୍କୁ ମିଶିକି ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ, ହଁ ନା? ତ ସମସ୍ତେ ଇମୋସନାଲି ଇଣ୍ଡିପେଣ୍ଡେଣ୍ଟ ହେବା ବହୁତ ଜରୁରୀ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ଜରୁରୀ। ଯଦି ଜଣଙ୍କର କିଛି ଅସୁବିଧା ହେଇଯାଏ ନା, ଆଉ ପାଞ୍ଚ ଜଣ ଧରି ପକାଅ, है ନା? ତ ମିଳିମିଶିକି ତା ଭିତରୁ ସେ ଲେଡ଼ିଜ୍ ବି କରିପାରିବ। ମିଳିମିଶିକି ଯୋଉ କରିବା ଭିତରେ, ସେ ଭିତରେ ଯଦି ଆମର ଲେଡ଼ିଜ୍ ଜଣେ ଅଛି, ସିଏ ବି ଆପଣଙ୍କର ହାତ ଧରିପାରିବ। ତେଣୁକରି କହୁଛି, ଲେଡ଼ିଜ୍କୁ ବି ଇଣ୍ଡିପେଣ୍ଡେଣ୍ଟ ବନାଅ। ବାଏ।